ଅଶୋକନଗର ଯୁବକ ସଂଘ ତରଫରୁ ମୁମ୍ବାଇର ଲାଲବାଗ ରାଜା ଆକୃତିରେ ବ୍ରହ୍ମପୁର ଅଶୋକନଗର ଷଷ୍ଠ ଗଳିରେ 25 ଫୁଟ ଆକୃତିର ଏକ ବିଶାଳକାୟ ଗଣେଶ ମୂର୍ତ୍ତି ପ୍ରସ୍ତୁତି ଚାଲିଛି। ଏହି ମୂର୍ତ୍ତିକୁ ବ୍ରହ୍ମପୁର ଆଙ୍କୁଲି ସାହିର କାରିଗର ରବି ନାରାୟଣ ପ୍ରସ୍ତୁତ କରୁଛନ୍ତି। ଏଠାରେ ପୂଜା 13 ତାରିଖରୁ 24 ତାରିଖ ବ୍ୟାପୀ 12 ଦିନ ଚାଲିବ। ଏହି ପୂଜାରେ ଭଜନ ସମାରୋହ, ଶାସ୍ତ୍ରୀୟ ନୃତ୍ୟ, ଲୋକନୃତ୍ୟ, ଆଧୁନିକ ନୃତ୍ୟ, ଓଲିଉଡ କଣ୍ଠଶିଳ୍ପୀ କାର୍ଯ୍ୟକ୍ରମ ପରିବେଷଣ କରିବେ।
ଏଇଟା 25 ଫୁଟ କରାହେଇଛି। ବ୍ରହ୍ମପୁର ପାଇଁ ପ୍ରଥମ ଥର ପାଇଁ ଏଇଟା 25 ଫୁଟ ମୂର୍ତ୍ତି ଗୋଟେ କରାହେଇଛି। ଆମେ ତ ଚାହୁଁଥିଲୁ, ବିଗତ 10 ବର୍ଷ ହେଲା ପୂଜା କରିକି ଆସୁଥିଲୁ, ଏଇଟା 11 ନମ୍ବର ବର୍ଷ। ତ ଆମେ କ'ଣ ଚାହୁଁଥିଲୁ କହିଲେ, ଅଶୋକନଗର ବାସିନ୍ଦା, କମାପଲ୍ଲୀ ବାସିନ୍ଦା, ଗହିଲଣ୍ଡ ବାସିନ୍ଦା ମିଳିତ ଭାବେ ଗୋଟେ ବଡ଼ ପୂଜା ଆୟୋଜନ କରୁ ବୋଲି ଭାବୁଥିଲୁ। ଏତେ ଲୋକମାନଙ୍କୁ ସମ୍ବର୍ଦ୍ଧନା କଲେ, ଆମର ଅଞ୍ଚଳବାସୀଙ୍କୁ ସମ୍ବର୍ଦ୍ଧନା କରି ସହଯୋଗ କରୁଛନ୍ତି, ସହଯୋଗର ହାତ ବଢ଼ାଉଛନ୍ତି। ତାକୁ ଧରିକି ଆମେ ମଧ୍ୟ କରୁଛୁ, ଗୋଟେ ଉତ୍ସାହିତ ସହ ବଡ଼ ପୂଜା ଗୋଟେ କରିବା ପାଇଁ ଚାହୁଁଛୁ, କରୁଛୁ ଆଉ।
ଏହି ପୂଜା 11 ବର୍ଷ ଧରି ଚାଲି ଆସୁଛି। ଏତେ ବଡ଼ ମୂର୍ତ୍ତି ବ୍ରହ୍ମପୁରରେ ପ୍ରଥମ ବୋଲି ସହରବାସୀ କହୁଛନ୍ତି। ବ୍ରହ୍ମପୁର ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ଉପସଭାପତି ସୁଭାଷ ମହାରଣା, କର୍ପୋରେଟର ସୁରେନ୍ଦ୍ର ମହାରଣା, ସମ୍ପାଦକ ସନ୍ତୋଷ ପାତ୍ର, ସହ ସମ୍ପାଦକ ଜି ନରେଶ ପାତ୍ର, କାଳୁ ମହାରଣା ଏହି ପୂଜାକୁ ତୁଲାଉଛନ୍ତି।